ବହୁ ଚର୍ଚ୍ଚିତ ବର୍ତ୍ତମାନ ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଏବଂ ତାଙ୍କର ବାନ୍ଧବୀ ସୋମାଲିକାଙ୍କ ବିବାଦ ବର୍ତ୍ତମାନ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ତାଙ୍କର ବାନ୍ଧବୀ ବା ତାଙ୍କର ପ୍ରେମିକା ସୋମାଲିକା ଦାସ ଏବଂ ଜଣେ ସମାଜସେବୀ ଯିଏ ତାଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି ସ୍ନିଗ୍ଧାରାଣୀ ବିଶ୍ୱାଳ। ବର୍ତ୍ତମାନ ପର୍ଯ୍ୟାୟକ୍ରମେ ତାଙ୍କର ଥାନାରେ 161 ପରେ ଆଜି ତାଙ୍କର କୋର୍ଟରେ ମାନ୍ୟବର ଅଦାଲତଙ୍କ ପାଖରେ, ମାଜିଷ୍ଟ୍ରେଟଙ୍କ ପାଖରେ ତାଙ୍କର ବୟାନ ରେକର୍ଡ କରାଯାଇଛି। ତେଣୁ ବର୍ତ୍ତମାନ ଆଜି ସୋମାଲିକାଙ୍କର କୋର୍ଟରେ ବୟାନ ରେକର୍ଡ କରାଯାଇଥିବା ପରେ ବର୍ତ୍ତମାନ ଆମ ପାଖରେ ଆସି ଆମ ଷ୍ଟୁଡିଓରେ, ନ୍ୟୁଜ୍ ୱାନ୍ ଓଡ଼ିଆ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସୋମାଲିକା। ବର୍ତ୍ତମାନ ବୁଝିବା ଆଜି ପର୍ଯ୍ୟନ୍ତ କ'ଣ ରହିଛି ପୋଲିସର କାର୍ଯ୍ୟାନୁଷ୍ଠାନ। ତାଙ୍କର 161 ପରେ ତାଙ୍କର 164 ମଧ୍ୟ ରେକର୍ଡ ପରେ ଥାନାରେ 161 କରାଯାଇଛି, ଡାକ୍ତରୀ ମାଇନା ସରିଛି, 164 ଆଜି ମଧ୍ୟ ବୟାନ ରେକର୍ଡ ହେଲା। ଏସବୁ ପରେ ସୋମାଲିକା ସମ୍ପୂର୍ଣ୍ଣ ଭାବରେ ସହଯୋଗ ପ୍ରଶାସନକୁ କରୁଛନ୍ତି, ପୋଲିସ ତଦନ୍ତରେ କରୁଛନ୍ତି। ସବୁ କରିବା ପରେ ମଧ୍ୟ ବର୍ତ୍ତମାନ ପ୍ରଶାସନର, ପୋଲିସର ବର୍ତ୍ତମାନ ବିଜୟଶଙ୍କରଙ୍କ ପ୍ରତି ଆଜି ପର୍ଯ୍ୟନ୍ତ କେତେ ଦୂର କାର୍ଯ୍ୟାନୁଷ୍ଠାନ ହେଇଛି, ପ୍ରାରମ୍ଭିକ ପର୍ଯ୍ୟାୟରେ ପୋଲିସ କି ପ୍ରକାର ପଦକ୍ଷେପ ନେଇଛି, ସେ ବିଷୟରେ ବର୍ତ୍ତମାନ ସିଧାସଳଖ ଆଲୋଚନା କରିବା ସୋମାଲିକାଙ୍କ ସହିତ। ସୋମାଲିକା, ବର୍ତ୍ତମାନ ପର୍ଯ୍ୟନ୍ତ ତମର ଯାହା ଯାହା ଅଭିଯୋଗ କରିଛ, ଅଭିଯୋଗକୁ ଭିତ୍ତି କରି ପୋଲିସ ଯାହା ଯାହା ତଦନ୍ତ କରୁଛି, ସବୁଥିରେ ତମେ ସହଯୋଗ କରୁଛ ନା ନାହିଁ?
ଆଜ୍ଞା।
ସବୁଥିରେ ସହଯୋଗ କରୁଛ।
ଆଜ୍ଞା।
ସବୁଥିରେ ସହଯୋଗ କଲା ପରେ ବର୍ତ୍ତମାନ ପୋଲିସ ବା ପ୍ରଶାସନ ପାଖରୁ କ'ଣ ସନ୍ତୋଷଜନକ, ଆଜି ପର୍ଯ୍ୟନ୍ତ ଯାହା କାର୍ଯ୍ୟକଳାପ ଅଛି ତମେ କେତେ ଦୂର ସନ୍ତୁଷ୍ଟ ଆଉ କେତେ ଦୂର ଅସନ୍ତୁଷ୍ଟ, କ'ଣ କହିବ ସେ ବିଷୟରେ?
ଏବେ ତ ଆଶା ଅଛି ସେ ଆରେଷ୍ଟ ହେବେ ବୋଲି।
ହୁଁ ହୁଁ
ତ ଯଦି ପଲିଟିକାଲ କୌଣସି ପ୍ରକାର ପ୍ରେସରାଇଜ୍ ହୁଏ, ତାହେଲେ କିଛି ପ୍ରୋବ୍ଲେମ୍ ହେଇପାରେ।
ଦେଖନ୍ତୁ, ଆମର ସାଧାରଣ ଭାବରେ ଆମେ ଦେଖିବାକୁ ଗଲେ ଯଦି ଗୋଟେ ଲୋକ ନାଁରେ କୌଣସି ପ୍ରକାର ଗୋଟେ ମିଥ୍ୟା ହଉ ବା ସତ୍ୟ ହଉ ଗୋଟେ ଅଭିଯୋଗ ହେଉଛି, ସେ ଅଭିଯୋଗକୁ ଭିତ୍ତି କରି ଘଟଣା ସତ ହେଇଥାଉ ବା ମିଛ ହେଇଥାଉ, ପୋଲିସ ଇମିଡ଼ିଏଟ୍ ଉଭୟ ପକ୍ଷଙ୍କୁ ଡକାଉଛି ବା ପ୍ରାଇମ ଅଫିସର କିଛି ତଦନ୍ତ କରୁଛି। ତାପରେ କ'ଣ ହେଉଛି କ'ଣ ନ ହେଉଛି ସେଇଟା ପରବର୍ତ୍ତୀ କଥା। କିନ୍ତୁ ଆପଣଙ୍କ ଅଭିଯୋଗ ପ୍ରଥମ କଲେ, ଅଭିଯୋଗକୁ ପୋଲିସ ରେଜିଷ୍ଟ୍ରି କଲା ନାହିଁ, ଦୀର୍ଘ 9 ମାସ ବିତିଗଲା। ଦୀର୍ଘ 8 ମାସ 9 ମାସ ପରେ ଆପଣ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲେ ଏବଂ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ଅଭିଯୋଗ ରୁଜୁ କରାଗଲା। ଅଭିଯୋଗ ରୁଜୁ ସରିବା ପରେ ଆପଣଙ୍କର 161 ରେକର୍ଡ କରାଗଲା ଏବଂ ଡାକ୍ତରୀ ମାଇନା କରାଗଲା, ଯାହାକି ପର୍ଯ୍ୟାୟକ୍ରମେ ଆଜି ମଧ୍ୟ 164 କୋର୍ଟରେ କରାଗଲା। କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କ ଯାହାକୁ ପକ୍ଷଭୁକ୍ତ କରିଛନ୍ତି ବା ଯିଏ ଆକ୍ୟୁଜ ଅଛନ୍ତି, ଅଭିଯୁକ୍ତ ଅଛନ୍ତି, ତାଙ୍କ ପ୍ରତି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ବା ତାଙ୍କୁ ଡାକିବା, ତାଙ୍କୁ ଜେରା କରିବା, ଏଭଳି କିଛି ଘଟଣା ଆପଣଙ୍କ ନଜରକୁ ଆସିଲାଣି?
ନାଇଁ, ସେମିତି କିଛି ହେଇନି।
ତାହେଲେ କ'ଣ ଏହାର କାରଣ କ'ଣ ଆପଣ ଭାବୁଛନ୍ତି?
ଯେହେତୁ ସେ ଶାସକ ଦଳର ବିଧାୟକ ଅଛନ୍ତି, ତ କୌଣସି ପ୍ରକାର ଚାପ ସୃଷ୍ଟିରୁ ତାଙ୍କୁ ହୋଇ ମାନେ ଜେରା ହେଉନି।
ଆମର ଗଣତନ୍ତ୍ରର ନିୟମ ଅନୁସାରେ ସମସ୍ତଙ୍କର ସମାନତା ଅଧିକାର। ଯଦି ସମସ୍ତଙ୍କ ପ୍ରତି ସମାନତା ଅଧିକାର ହେଉଛି, ସମସ୍ତେ ସମାନ, ତାହେଲେ ଜଣେ ବିଧାୟକଙ୍କ ବିରୁଦ୍ଧରେ ଯଦି ସେ ଶାସକ ଦଳର ବିଧାୟକ ହେଲେ ମଧ୍ୟ ଜଣେ ବିଧାୟକଙ୍କ ବିରୁଦ୍ଧରେ ଏତଲା ହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା କ'ଣ ତମକୁ ଠିକ ଲାଗୁଛି ଏସବୁ?
ନାଇଁ, ସେଇଟା ତ ମୋତେ ଠିକ୍ ଲାଗୁନି। ଆଉ ଯଦି ବି ତା ପ୍ରତି ମାନେ କିଛି କାର୍ଯ୍ୟାନୁଷ୍ଠାନ ନ ନିଆ ହୁଏ, ତାହେଲେ ଦିନେ ଦୁଇ ଦିନ ଭିତରେ, ତାହେଲେ ମୁଁ ବି ରାଜରାସ୍ତାକୁ ଆସିବି, SP ଅଫିସଙ୍କ ଫ୍ରଣ୍ଟରେ ମୁଁ ବି ଦାବି ତୋଳିବି।
ଠିକ ଅଛି ସୋମାଲିକା, ବର୍ତ୍ତମାନ ଟିକେ କଥା ହେବା ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ ସ୍ନିଗ୍ଧା ମ୍ୟାଡ଼ାମ, ଆପଣଙ୍କୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ନାରା ମାକୁ ସମ୍ମାନ ଗାଁକୁ କାମ, ତେଣୁ ଏହି ପରିପ୍ରେକ୍ଷୀରେ ତାଙ୍କ ସରକାରର ଜଣେ ବିଧାୟକ, ଶାସକ ଦଳର ବିଧାୟକ, ତେଣୁ ବର୍ତ୍ତମାନ ତାଙ୍କ ପ୍ରତି ସୋମାଲିକା ତାଙ୍କ ବାନ୍ଧବୀଙ୍କର ଯେଉଁଭଳି ଆଲିଗେସନ୍ ଆସିଛି ଏବଂ ଶେଷରେ ସେ ଆଲିଗେସନ୍ ରୁଜୁ ହେବାକୁ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିଛି ଏବଂ କେସ୍ ରୁଜୁ ହେବା ମଧ୍ୟ 8 ଦିନ ବା ସପ୍ତାହେ ବିତିଗଲାଣି, ଏପର୍ଯ୍ୟନ୍ତ ଯାହା ଯାହା ପୋଲିସର କାର୍ଯ୍ୟାନୁଷ୍ଠାନ ହେଇଛି କ'ଣ ଆପଣ ସେ ବିଷୟରେ କହିବେ? ସଠିକ ଭାବରେ ତଦନ୍ତ ପ୍ରକ୍ରିୟା ଚାଲିଛି କହିବେ?
ପ୍ରଥମତଃ ଆପଣ ସାଧାରଣ କଥାରେ ଗୋଟେ ଅଛି ଯେ ସାଧାରଣ ଲୋକ ଯେତେବେଳେ ଏଫଆଇଆରଟା ଦେବା ପାଇଁ ଯାଉଛି ପୋଲିସ ଷ୍ଟେସନ, ସେଇଟା ଆମର ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି ଲଳିତା ଦେବୀ ଭର୍ସେସ୍ ୟୁପିରେ, ଯେ ଆପଣ ଯିଏ ବି କୌଣସି ଗୋଟେ ସାଧାରଣ ଲୋକ ଗଲେ ଏଫଆଇଆର ଦେବେ, ଆପଣ ସେଟାକୁ ଆଗେ ରେଜିଷ୍ଟ୍ରି କରିବେ। ଏଠି କ'ଣ ହେଲା, ଗୋଟେ ସାଧାରଣ ଗୋଟେ ଝିଅଟେ ଯାଉଛି ଏଫଆଇଆର ଦେବା ପାଇଁ, କିନ୍ତୁ ସେଇ ଏଫଆଇଆରଟା ରେଜିଷ୍ଟ୍ରି କରିବା ପାଇଁ 9 ମାସ ଲାଗିଗଲା। ଦେଖୁଛନ୍ତି ଏଠି କେଉଁଠି କିଛି ଅଛି ସ୍ୱଚ୍ଛତା, କିଛି ମେଣ୍ଟେନ୍ କରାହେଉଛି? ଗୋଟେ ସାଧାରଣ ଝିଅଟେ ଯାଉଛି, ଗୋଟେ ଝିଅଟାର ଏଫଆଇଆର ରେଜିଷ୍ଟ୍ରି କରିବା ପାଇଁ 9 ମାସ, ତାପରେ ନ୍ୟାୟ ପାଇବା ପାଇଁ କେତେ ଦିନ ଲାଗିବ? ସେମାନେ ନିଜେ କରିଥାନ୍ତେ, ତାହେଲେ ଆମେ ଏଇଟା ନିଜେ ଚିନ୍ତା କରିବା କଥା ଯେ ଏଫଆଇଆରଟା ତମେ ରେଜିଷ୍ଟ୍ରି କରିଥାନ୍ତ, ଆମେ କୋର୍ଟର ଦ୍ୱାରସ୍ଥ କେବେ ହେଇନଥାନ୍ତୁ। ଆଉ କୋର୍ଟ ଦ୍ୱାରସ୍ଥ ହେଲୁ କ'ଣ ସେମାନେ ମାଗଣାରେ କରିଦେଲେ କି? ଏଥିପାଇଁ ପଇସା ବି ଗୁଡ଼ାଏ ଖର୍ଚ୍ଚ ହେଲା। ଜନସାଧାରଣ କ'ଣ ସବୁବେଳେ ମାନେ ସାଧାରଣ ଗୋଟେ ଏଫଆଇଆର ରେଜିଷ୍ଟ୍ରି କରିବା ପାଇଁ ସମସ୍ତେ କୋର୍ଟକୁ ଦୌଡ଼ିବେ? କୋର୍ଟ ତ ବାରମ୍ବାର କହିଛି ଯେ ତମେ କୌଣସି ଏଫଆଇଆର ଆସୁଛି, ତମେ ଆଗେ ରେଜିଷ୍ଟ୍ରି କର, ତାପରେ ଆସିବ। ତାମାନେ ଏଠି କ'ଣ ତମେ ଜନତାଙ୍କୁ ଦେଖେଇଦେଲ ଯେ କୌଣସି ଏଫଆଇଆର ଯଦି ନେତା ମନ୍ତ୍ରୀ କିଏ ଅଛନ୍ତି ପୋଷ୍ଟ ପୋଜିସନରେ, ତାଙ୍କ ଏଗେନଷ୍ଟରେ ଏଫଆଇଆର ଦେବାଟା ବୃଥା।
ନାଇଁ ମ୍ୟାଡ଼ାମ, ବର୍ତ୍ତମାନ ଏଫଆଇଆର ରେଜିଷ୍ଟ୍ରି ହେଲା ପରେ ବି ହାଇକୋର୍ଟଙ୍କ ନିର୍ଦ୍ଦେଶ ହେଲା, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାନି ସେମାନେ ଠିକ୍ ଏଫଆଇଆରଟାକୁ ରେଜିଷ୍ଟ୍ରି କରିଦେଲେ, ତାଙ୍କର ଯେଉଁଟାକ ମାନେ ମେଣ୍ଟେନ୍ କରିବା କଥା ସେ କରିଦେଲେ।
ଏଫଆଇଆରଟା ରେଜିଷ୍ଟର।
କିନ୍ତୁ ତାପରେ ତଦନ୍ତ ପ୍ରକ୍ରିୟା ଠିକ୍ ଲାଗୁଛି ବୋଲି ଅନୁଭବ କରୁଛନ୍ତି?
ନାଇଁ, ଏଇଥିପାଇଁ ଲାଗୁନି ଯେ ଆମେ ଦେଖନ୍ତୁ, ଏଥିରେ ଯଦି ଗୋଟେ ଜନସାଧାରଣ ସାଧାରଣ ଲୋକ, ଆପଣଙ୍କୁ କହିଲେ ବର୍ତ୍ତମାନ ପୂର୍ବରୁ କହିଥିଲେ ଟିକେ, ଗୋଟେ ଜନସାଧାରଣ ଯେତେବେଳେ ସାଧାରଣ ଲୋକଟା ଏଗେନଷ୍ଟରେ ଏଇସବୁ ଯେଉଁ ଦଫା ଲାଗିଛି, ସେଇ ଦଫା ଯଦି ଲାଗିଥାନ୍ତା, ତାକୁ ଆପଣ ସେ କ'ଣ କରିଥାନ୍ତେ?
କୋଉ ଆଙ୍ଗେଲରୁ ଲାଗୁନି ଯେ ତଦନ୍ତ ପ୍ରକ୍ରିୟା ଠିକ୍ ହେଉନି ବୋଲି? ହୁଁ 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 ହୁଁ
ସିଧା କାହାକୁ ପଚାରି ନଥାନ୍ତେ, ଆଗେ ଆକ୍ୟୁଜକୁ ଉଠେଇ ଆଣିଥାନ୍ତେ।
ହୁଁ ହୁଁ ହୁଁ।
ଏଠି କ'ଣ ହେଉଛି ନା ଓଲଟା ନିୟମଟା ଚାଲୁଛି। ଯିଏ ପୀଡ଼ିତା ତାକୁ ଆଗେ ସବୁ ପ୍ରକାର ପ୍ରୋସିଜିଅର ମେଣ୍ଟେନ୍ କରାଯାଉଛି। ଠିକ୍ ଅଛି, ତୁମେ କରୁଛ, କିନ୍ତୁ ଏଇଟା ପୁରା ସମ୍ପୂର୍ଣ୍ଣ ନିରାଟ ସତ୍ୟ ଯେ ଆମମାନଙ୍କୁ ମାନେ ବୁଝିଦେବାକୁ ପଡ଼ିବ ଯେ ଯେହେତୁ ପ୍ରଶାସନ ଗୋଟେ ଅଛି, ପୋଷ୍ଟ ପୋଜିସନରେ ଅଛନ୍ତି ସେମାନେ, ରୁଲିଂ ପାର୍ଟି, ଆଉ ବିଧାୟକ ଯେହେତୁ ବର୍ତ୍ତମାନ।
କିନ୍ତୁ ମ୍ୟାଡ଼ାମ, ଅନେକ ସମୟରେ ଆଗରୁ ଦେଖାଦେଇଛି ଯେ ନବୀନ ସରକାର ବହୁତ ମାନେ ଯେଉଁମାନେ କରପ୍ଟେଡ୍, କୌଣସି ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ ବା କୌଣସି ଅଫିସର ହୁଅନ୍ତୁ, ଯେଉଁମାନେ ଏହିପରି ଇଲିଗାଲ କାମ କରିଛନ୍ତି, ଇଲିଗାଲ କାମରେ ଜଡ଼ିତ ରହିଛନ୍ତି, ତାଙ୍କ ପ୍ରତି ବହୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କିନ୍ତୁ ଏ କ୍ଷେତ୍ରରେ କ'ଣ ପାଇଁ ସରକାର ସ୍ଥାଣୁ ପାଲଟିଛନ୍ତି? କ'ଣ ପାଇଁ ସରକାରଙ୍କର ଯଦି ସେ ଦଳର ଗୋଟିଏ ଏମଏଲଏ, ସରକାର ତ ନିଜେ ନିର୍ଦ୍ଦେଶ ଦେଇପାରନ୍ତେ ତା ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ।
ନାଇଁ ନାଇଁ, ଆପଣ ଯେଉଁ କହୁଛନ୍ତି ଯେ ସରକାର କଡ଼ାକଡ଼ି ଭାବେ ନିୟମ କରିଛନ୍ତି, ଆପଣ ପୂର୍ବ
ନାଇଁ, ପୂର୍ବରୁ ଯେବେ ବି ଯେଉଁମାନେ ଭୁଲ କରିଛନ୍ତି, ଅନେକ ନଜିର ଅଛି ନବୀନ ସରକାର।
କରିଥିଲେ ହେଇକି, ବିଧାୟକ ହେଇକି, ଲୋକ ପ୍ରତିନିଧି ହେଇକି ତାଙ୍କର ସବୁ କାର୍ଯ୍ୟକଳାପ ଦେଖନ୍ତୁ। ସେଇଠି ଆପଣ ଝିଅ ବୋହୂକୁ କେବେ ସୁରକ୍ଷିତ ଆପଣ ମନ ଅନୁଭବ କରୁଛନ୍ତି? ଯିଏ ଗୋଟେ ବିଧାୟକ, ସେ ତାଙ୍କର ଟିଚରଙ୍କର ମିସେସ୍ ସାଙ୍ଗରେ ଏ ପ୍ରକାର ଶାରୀରିକ ସମ୍ପର୍କ, ତାଙ୍କ ଫଟୋ ବି ଆପଣ ଭାଇରାଲ ହେଉଛନ୍ତି ଦେଉଛନ୍ତି। ଆଉ ଯାହାଙ୍କର ବାପା ଏଇ ଏଜୁକେସନ୍ ମିନିଷ୍ଟର ଥିଲେ, ତାଙ୍କ ପୁଅର ଏଇ ଘଟଣା ପାଇଁ ସେ ନିଜେ ଶିକ୍ଷାମନ୍ତ୍ରୀରୁ ଇସ୍ତଫା ଦେଇଥିଲେ। ଆଉ ତାଙ୍କ ପୁଅ ଯେ କ'ଣ କରୁଛନ୍ତି, କ'ଣ ଯଦି ବିଦ୍ୟା ଥାଆନ୍ତା, ବୁଦ୍ଧି ଥାଆନ୍ତା, ସେ ଏ ପ୍ରକାର ଦୁଷ୍କର୍ମରେ ଲିପ୍ତ ଥାନ୍ତେ?
ସୋମାଲିକା, ଆ ପୂର୍ବରୁ ଆପଣ ଆସିଛନ୍ତି, 161ରେ ଘଣ୍ଟା ଘଣ୍ଟା ଧରି ଆପଣ ଜେରାର ସମ୍ମୁଖୀନ ହୋଇଛନ୍ତି। ଆଜି ମଧ୍ୟ ଆପଣ 164ରେ ମଧ୍ୟ କେତେ ସମୟ ଲାଗିଲା? 164 2 ଘଣ୍ଟା ଆପଣ ହାକିମଙ୍କ ପାଖରେ ଜେରାର ସମ୍ମୁଖୀନ ହୋଇଛନ୍ତି।
2 ଘଣ୍ଟା।
କିନ୍ତୁ ଏତେ ସବୁ ଆପଣ ପ୍ରଶାସନ ଯେତେବେଳେ ଯାହା ଆପଣଙ୍କ ଠାରୁ ଚାହିଁଛି, ଆପଣଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତକୁ ଆଗକୁ ନେବା ପାଇଁ ସବୁ ପ୍ରକାର ସହଯୋଗୀ ମଧ୍ୟ କରିଛନ୍ତି।
ଆଜ୍ଞା।
ସହଯୋଗ କଲା ପରେ କ'ଣ ଲାଗୁଛି, ତଦନ୍ତ ପ୍ରକ୍ରିୟା ଆଗକୁ ଯାଉଛି? ମାନେ ଯେମିତି ଜେନେରାଲ ପ୍ରୋସିଡିଂ ହେବା ଗୋଟେ, ସେ ଆମେ ଧରିବା ସେ ଜଣେ ବିଧାୟକ ନୁହନ୍ତି, ସେ ଜଣେ ସାଧାରଣ ଲୋକ, ଜେନୁଇନ୍ ଭାବରେ ଯେମିତି ପ୍ରୋସିଡିଂ ହୁଏ ଗୋଟେ ଏଫଆଇଆର, ସେଇଭଳି ହେଉଛି ବୋଲି ଲାଗୁଛି?
ସେଭଳି ତ ହେଇଛି, ଆଉ ଯାହା କ'ଣ ସତ ସେଇଟା ଦିନେ 2 ଦିନ ଭିତରେ ହିଁ ଜଣାପଡ଼ିଯିବ।
ହୁଁ ହୁଁ ହୁଁ
ଯଦି ତାକୁ ସପୋର୍ଟିଂ କରାଯାଉଥିବ ତ ତେବେ ତାକୁ ଆରେଷ୍ଟ କରାଯିବନି, କାହିଁକିନା ମୁଁ ଯେଉଁ ଆଜି ପ୍ରମାଣ ନେଇକି ଦେବି ପୋଲିସ ଷ୍ଟେସନରେ, ତ ସେ ସବୁର ଏଭିଡେନ୍ସ, ମୋ ସବୁ ଧାରାର ଏଭିଡେନ୍ସ ସେଗୁଡ଼ା ସବୁ ଅଛି।
ହୁଁ ହୁଁ ହୁଁ। ଆଚ୍ଛା, ଆଉ ଯେଉଁ ଏଭିଡେନ୍ସ ଆପଣଙ୍କର ପୂର୍ବରୁ ମଧ୍ୟ ଆଲିଗେସନ ରହିଥିଲା, ଖାଲି ଆପଣଙ୍କୁ ସେ ପ୍ରତାରଣା କରିନାହାନ୍ତି, ପ୍ରେମ କରି ପ୍ରତାରଣା କରିନାହାନ୍ତି, ସେକ୍ସ ରାକେଟ୍ ଚଲାଉଛନ୍ତି, ଅନେକ ମହିଳାଙ୍କ ସହିତ ତାଙ୍କର ଫିଜିକାଲ ରିଲେସନ ରହିଛି। ଏମିତି ମାନେ ତାଙ୍କର ଏଇଟା ଗୋଟେ ବିଧାୟକଙ୍କର ଏଇଟା ଗୋଟେ ସଉକ, ଗୋଟେ ପରେ ୱାନ୍ ଟୁ ଆନାଦର ଟ୍ରାନ୍ସଫରେବୁଲ, ଗୋଟିଏ ପରେ ଗୋଟିଏ ନାରୀକୁ ଉପଭୋଗ କରିବା ତାଙ୍କର ଗୋଟେ ସଉକ ପାଲଟି ଯାଇଛି, ଯାହାକି ବର୍ତ୍ତମାନ ଗୋଟେ କିଛି 2 ଦିନ ତଳେ ମଧ୍ୟ ଏକ ଭାଇରାଲ ଫଟୋ ମଧ୍ୟ ତାକୁ ପ୍ରୁଭ୍ କରିଛି, ତାକୁ ମଧ୍ୟ ଆମେ ପ୍ରସାରଣ କରିଥିଲୁ। ଏ ଆଲିଗେସନ ପାଇବା ପରେ ବିଧାୟକଙ୍କୁ ଡାକିକିରି ଆଲିଗେସନ ବାବଦରେ କିଛି ପଚରା ଉଚରା କରିଛନ୍ତି?
ନାଇଁ, ଏବେ ଯାଏଁ ବି ପଚରା ଉଚରା ହେଇନି। ତ ସେ କହିଛନ୍ତି ଯେ ଯାହା କରିବ ଆମେ ଡାଇରେକ୍ଟ ଆକ୍ସନ୍ ନେବୁ। ଆପଣ ଯେହେତୁ ଆଲିଗେସନ୍ ଦେଇଥିଲେ, ଆମେ ଡିଟେଲ୍ସ ବୁଝୁଥିଲୁ, ତ ତାକୁ ଡାକିକି ଜେରା କରିବୁନି, ତାକୁ ମାନେ ଆରେଷ୍ଟ ହିଁ କରିବୁ।
ହୁଁ ହୁଁ ଏଇଟା ପୋଲିସ ପ୍ରତିଶ୍ରୁତି ଦେଇଛି।
ଆଜ୍ଞା।
ଆଚ୍ଛା, ଯଦି ଆପଣ ପ୍ରତିଶ୍ରୁତି ଅନୁସାରେ ଆପଣଙ୍କର ଏଫଆଇଆର ଅନୁସାରେ କିଛି ଆକ୍ସନ ନହେଲା ବା ଆପଣ ସନ୍ତୋଷଜନକ ଲାଗିଲାନି ପ୍ରଶାସନର କାର୍ଯ୍ୟାନୁଷ୍ଠାନ, ତାହେଲେ କ'ଣ କରିବେ ଆଗାମୀ ଦିନରେ?
ଯେପର୍ଯ୍ୟନ୍ତ ତାକୁ ଆରେଷ୍ଟ ନ କରିଛନ୍ତି ସେ ପର୍ଯ୍ୟନ୍ତ ମୁଁ ଏସ୍ ପି ଅଫିସଙ୍କ ଫ୍ରଣ୍ଟରେ ଧାରଣାରେ ବସିବି।
ଆଚ୍ଛା ମ୍ୟାଡ଼ାମ, ଏଇଠି ଗୋଟେ କଥା କହି ରଖିବା ଯେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପ୍ରଶାସନର ପ୍ରତିଶ୍ରୁତି ଅଛି ଯେ ନିଶ୍ଚିତ ଭାବରେ ଆମେ ଆଗକୁ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ସବୁ ଏଭିଡେନ୍ସକୁ କଲେକ୍ଟ କରି ଏକାଠି କରିସାରିବା ପରେ ତାଙ୍କ ପ୍ରକ୍ରିୟା ଅନୁସାରେ ତାଙ୍କ ତଦନ୍ତ ପ୍ରକ୍ରିୟା ଚାଲିଛି।
ସିଏ କହୁଥିଲେ କି ଆମକୁ ଗୋଟେ କଥା ଯେ ମୁଁ ପଚାରିଲି, କହିଲି ମ୍ୟାଡ଼ାମ୍, ଏଇ ଯେଉଁ ପ୍ରୋସିଜିଓରଟା ଆପଣ କରୁଛନ୍ତି ଠିକ୍ ଅଛି, ଆମେ ସପୋର୍ଟ କରୁଛୁ, କିନ୍ତୁ ଏମିତି କାହିଁକି ଓଲଟା ଚାଲିଛି? କହିଲେ ମ୍ୟାଡ଼ାମ୍ ନାଇଁ, ଯେହେତୁ ସିଏ ତ ଆପଣ ଜାଣିଛନ୍ତି ଗୋଟେ ପୋଷ୍ଟ ପୋଜିସନରେ ଅଛନ୍ତି ଆଇଆଇସି, କହିଲେ କି ମ୍ୟାଡ଼ାମ୍, ଆପଣ ଆମ ଉପରେ ଭରସା ରଖନ୍ତୁ, ଆମେ ଆପଣଙ୍କର ଯାହା ପ୍ରୋସିଜିଓର ଅଛି ଆକୁ ମେଣ୍ଟେନ୍ ଫୁଲଫିଲ୍ କଲା ପରେ ଆପଣଙ୍କ ଅଲମୋଷ୍ଟ ସରିଲାଣି, ତାପରେ ତାଙ୍କୁ ଡାକିକି ଆଉ ପଚାରିବୁନି, କାରଣ ଆମ ପାଖରେ ତ ସବୁ ଯାକ ଏକାଠି ହେଇଗଲାଣି, ସବୁ ଯାକ ପ୍ରମାଣିତ ବି ହେଇଗଲାଣି, ତାପରେ ଆମେ ଡାଇରେକ୍ଟ ତାଙ୍କୁ ଯାଇକି ଆରେଷ୍ଟ କରିବୁ, ଆପଣ ସେତିକି ଭରସା ରଖନ୍ତୁ ଆମ ଉପରେ।
ତାହେଲେ ବର୍ତ୍ତମାନ ଯଦି ଆପଣଙ୍କୁ କହିଛନ୍ତି ଏଇଟା ଯାହାକି ସୋମାଲିକା ବର୍ତ୍ତମାନ କହିଲେ, ତେଣୁ ଏସବୁ ପରେ ବି ଲାଗିଲା ଯେ ବିଧାୟକଙ୍କୁ ସମର୍ଥନ କରାଯାଉଛି, ଏ ଘଟଣାରେ ପକ୍ଷପାତିତା ହେଉଛି, ତାହେଲେ କ'ଣ କରିବେ ଆଗକୁ?
ହଁ, ଆମେ ପୁଣି ଯେମିତି ଏଫଆଇଆରଟା ରେଜିଷ୍ଟ୍ରି କରିବା ପାଇଁ ଆଇନର ଯେଉଁ ମାନ୍ୟବର ଅଦାଲତଙ୍କର ଦ୍ୱାରସ୍ଥ ହେଇଥିଲୁ, ସେମିତି ପୁଣି ପୁନର୍ବାର ଯିବାକୁ ପଡ଼ିବ ଆମକୁ, ପୁଣି ଆମେ ଖର୍ଚ୍ଚାନ୍ତ ହେବୁ, ପୁଣି ଯାହା ପ୍ରୋସିଜିଓର ଅଛି ସେଇ ହିସାବରେ।
ତାହେଲେ ଯେମିତି ଆମର ଗୋଟେ କଥାରେ ଅଛି, ଡେଟ୍ ପରେ ଡେଟ୍, ପଇସା ପରେ ପଇସା, ଏମିତି ଖର୍ଚ୍ଚ କରି କରି ଜଣେ ପୀଡ଼ିତା କେବେ ନ୍ୟାୟ ପାଇପାରିବ ତ?
ନ୍ୟାୟ।
ନ୍ୟାୟ ତ ନିଶ୍ଚିତ ପାଇବ, କାରଣ ଆମର ଆଇନଟା ଯେଉଁ ପ୍ରକାର ଅଛି, ନିଶ୍ଚିତ ନ୍ୟାୟ ପାଇବ। କିନ୍ତୁ ସେଥିପାଇଁ ସମୟ ସାପେକ୍ଷ, ମାନେ ଆର୍ଥିକ ଦୃଷ୍ଟିରୁ ବି ଖର୍ଚ୍ଚାନ୍ତ ହେବାକୁ ବି ପଡ଼ିବ।
ଆପଣ ଯଦି ବର୍ତ୍ତମାନ ଆପଣ ଖର୍ଚ୍ଚ କରିଦେଉଛନ୍ତି ବା କୋର୍ଟ କଚେରୀ କରିପାରୁଛନ୍ତି, ଆପଣଙ୍କ ଜାଗାରେ ଗୋଟେ ନିମ୍ନ ସ୍ତରର ଗୋଟେ ଝିଅ ଥାନ୍ତା, ଯାହାକି ଆର୍ଥିକ ଅନଗ୍ରସର ସ୍ତରର, ସେ ଆଜି କୋର୍ଟରେ ଖର୍ଚ୍ଚ କରିପାରିନଥାନ୍ତା, ତାହେଲେ ମାନେ କ'ଣ ହେଇପାରିଥାନ୍ତା? ତା ଏଫଆଇଆର ତ କେବେ ରେଜିଷ୍ଟ୍ରି ହେଇନଥାନ୍ତା ବୋଧହୁଏ।
ନା, ହୁଏତ ସେ ମରିଯାଇଥାନ୍ତା, ନହେଲେ ଅନ୍ୟ କେଉଁଠି ମ୍ୟାରେଜ୍ କରିଥାନ୍ତା।
ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ସିଧାସଳଖ ପୀଡ଼ିତା ସୋମାଲିକାଙ୍କର ବା ଅଭିଯୋଗକାରିଣୀ ସୋମାଲିକାଙ୍କର ପ୍ରତିକ୍ରିୟା ଏବଂ ତାଙ୍କ ସହିତ ଥିବା ତାଙ୍କର ସହଯୋଗୀ ବା ତାଙ୍କର ଜଣେ ସମାଜସେବୀ ଆମର ଯିଏ ଅଛନ୍ତି ସିଗ୍ନା ମ୍ୟାଡ଼ାମ, ତାଙ୍କର ପ୍ରତିକ୍ରିୟା। ପୋଲିସ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ତଦନ୍ତରେ, ଏବେ ମଧ୍ୟ କରୁଛନ୍ତି। ତାଙ୍କର 161 ସରିଛି, ଡାକ୍ତରୀ ମାଇନା ସରିଛି, ଆଜି ଅଦାଲତରେ ମଧ୍ୟ 164 ଶେଷ ହେଲା। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ବିବାଦୀୟ ବିଧାୟକ ଥିବା ବିଧାୟକଙ୍କ ପ୍ରତି ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଆଉ ରାଜ୍ୟ ସରକାର ସେଭଳି ବିଧାୟକଙ୍କୁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।